ଆମର ଯେଉଁ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଆଜି ଆୱାର୍ଡ଼ ସେରିମନି ହେଉଛି ଫର୍ the sports persons, ଏଇଟା ଦୀର୍ଘ 3 ମାସ ହେଲା ଆମର ସିଲେକ୍ସନ୍ ପ୍ରୋସିଜିଓର ଚାଲିଥିଲା। ଆଜି ତା'ର ଅନ୍ତ ଘଟିଛି ଏବଂ ଏଥିରେ 22ଟା କ୍ୟାଟେଗୋରୀର ଆମେ ଆୱାର୍ଡ଼ ମାନେ ସ୍ପୋର୍ଟସକୁ ଆମେ ଆଡ୍ରେସ୍ କରୁଛୁ ଏବଂ ଚାରିଟା ଲେଖାଏଁ କ୍ୟାଟେଗୋରୀ ଆମେ ସିଲେକ୍ସନ୍ କରିକି ଜୁରି ମାଧ୍ୟମରେ ପୁରା ନିଶ୍ଚଳ ଭାବରେ ସିଲେକ୍ସନ୍ କରିକି ଏଇଟା ଆମେ ଆଜି ଆୱାର୍ଡ଼ିମାନଙ୍କୁ ଆୱାର୍ଡ଼ ଦେଉଛୁ। ଏଥିରେ ଦିବ୍ୟାଙ୍ଗମାନେ ପ୍ରଥମ ଥର ପାଇଁ ଆକ୍ଚୁଆଲି ଆମର ଦିବ୍ୟାଙ୍ଗମାନଙ୍କୁ ଦିଆଚାଲିଛି ଏବଂ ତାପରେ ପରେ ଆମର ଆଇକନ୍ ଆୱାର୍ଡ଼ ଦିଆଯିବ। ପ୍ରତି ସେକ୍ଟରରେ, କ୍ରିକେଟଠୁ ଆରମ୍ଭ କରି ଚେସ୍ ପର୍ଯ୍ୟନ୍ତ ସବୁ ସେକ୍ଟରରେ ଏଇଟା ଦିଆଯିବ। ତା ଛଡ଼ା ଏଥିରେ ଆମର ମନ୍ତ୍ରୀମାନେ ଆସିଛନ୍ତି, ମନ୍ତ୍ରୀ, MP ଏବଂ ସ୍ପୋର୍ଟସ୍ ସେକ୍ଟରର ସବୁ କର୍ମକର୍ତ୍ତାମାନେ ଆସିଛନ୍ତି।
ଡିଜିଟାଲ ପାର୍ଟନର, ଆଇକନିକ୍ ଟ୍ରାନ୍ସଫର୍ମେସନର ଡିଜିଟାଲ ପାର୍ଟନର ହିସାବରେ ମୋତେ ଆୱାର୍ଡ଼ ଦିଆଯାଇଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବର୍ଷ ସାରା ପରିଶ୍ରମ କଲା ପରେ ଯେତେବେଳେ ଗୋଟେ ଫଳ ମିଳେ ଆୱାର୍ଡ଼ ହିସାବରେ, ଗୋଟେ ଆୱାର୍ଡ଼।
ऑब्वियसली इधर इसका तो मैं हिंदी में बोलता हूँ, इसका मैं कल मतलब आपको व्यक्त नहीं कर सकता हूँ जितना खुशी है। किसी को भी, जिसको भी अवार्ड मिलता है, उसके लिए बहुत खुश होते हैं वो। तो उसी तरह से मैं भी बहुत खुश हूँ, ये अवार्ड जैसे मुझे मिला और आइकॉनिक के सारे टीम को भी मैं धन्यवाद देता हूँ कि इन्होंने इस लायक मुझे समझा कि ये अवार्ड मुझे दिया।